ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ ଇଏ ଯେଉଁ ଆମର ଏସ୍ଆର୍ କମ୍ପାନୀର ଜେଠି ବା ବର୍ଥ, ଯେଉଁଠି ଏସ୍ଆର୍ର ସବୁ ଜାହାଜ ଲାଗୁଛି। ଏସ୍ଆର୍ ନିଜେ ତାର ପର୍ସନାଲ ଜେଠି। ଏଠି କେବଳ ଏସ୍ଆର୍ ହିଁ ଜାହାଜ ଲାଗି ପାଇଁକି କରିଛି। ଏଠି ଦେଖନ୍ତୁ, ଇଏ ଜାହାଜ ଆସିଛି। ଦର୍ଶକ ବନ୍ଧୁ, ଜାହାଜଟି ଆଇରନ୍ ଗୁଲି ନେବା ପାଇଁ ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଏସ୍ଆର୍ ଜେଠିର ଦୃଶ୍ୟ। ଇଏ ଅପୋଜିଟ୍ ସାଇଡ଼ରୁ ମୁଁ ଆପଣଙ୍କୁ ଦେଖାଉଛି, କାରଣ ଜେଠିର ତାର ବାଉଣ୍ଡ୍ରି ମାନେ ତାର ୱାଲ୍ ଅଛି, ତାକୁ ଯିବା ପାଇଁ ସେଠି କେବଳ ଏସ୍ଆର୍ କମ୍ପାନୀ ଲୋକ ବିନା ଅଲଗା ଏମ୍ପ୍ଲୟିକୁ ପ୍ରବେଶ ନାହିଁ, ନିଷେଧ। ଏଥିପାଇଁ ମୁଁ ଦୂରରୁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ମୁଁ ଅପୋଜିଟ୍ ସାଇଡ଼ରୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଏଠି ଜାହାଜ ଲୋଡ଼ ହେଉଛି ଗୁଲି। ଇଏ ଏସ୍ଆର୍ର ବେଲ୍ଟ ଲାଇନ୍ ଦେଖନ୍ତୁ। ଏଠି ଯେ ଜାହାଜକୁ ଆସିଛି ଡାଇରେକ୍ଟ ଯେଉଁ ବେଲ୍ଟ ଲାଇନ୍ଟି ଆମର ଏସ୍ଆର୍ କମ୍ପାନୀ ଇଏରୁ ଏଠି ଜାହାଜ ଲୋଡ଼ ହେଉଛି। ଦେଖୁଛନ୍ତି କିପରି ଟୋଟାଲି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଦୂରରେ ଥାଇ ଦେଖାଉଛି, କାରଣ ସେଠି ଯିବା ପାଇଁ ପରମିସନ୍ ଆମକୁ ନାହିଁ, କେବଳ ଏସ୍ଆର୍ ବିନା। ଏ ଦେଖନ୍ତୁ, ଏଇ ବେଲ୍ଟ ଲାଇନ୍ ଏବଂ ତାର ବାଉଣ୍ଡ୍ରି ୱାଲ୍ଟା ଯେଉଁ ଅଛି କରିଛି ଟୋଟାଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଏବେ ଯେଉଁ ଜାହାଜ ଲୋଡ଼ ହେଉଛି ଆଇରନ୍ର ଗୁଲି, ମାନେ ଆଇରନ୍କୁ ତାର ଆମର ଯେମିତି କାଚ ଗୁଲି ଯେଉଁ ସାଇଜ୍, ସେଇ ସାଇଜ୍ର ସବୁ ଆଇରନ୍ ଗୁଲି ଟାଇପ୍ର କରାହେଇକି ଅଛି। ଏସ୍ଆର୍ କମ୍ପାନୀ ନିଜେ ପ୍ରଡ଼କ୍ସନ୍ କରୁଛି। ସେଇ ମାଲଟି ଏଇ ବେଲ୍ଟ ଲାଇନ୍ରେ ଆସୁଛି। ବର୍ତ୍ତମାନ ଆସି ଜାହାଜଟି ଲୋଡ଼ ହେଉଛି। ନିଜେ ଡାଇରେକ୍ଟ ପୋର୍ଟରୁ ବେଲ୍ଟ ଲାଇନ୍ ଡାଇରେକ୍ଟ ଅଛି ଏସ୍ଆର୍ କମ୍ପାନୀ ଭିତରୁ ଷ୍ଟକ୍ ଗାର୍ଡ଼ ପର୍ଯ୍ୟନ୍ତ। ଏଇଟା ଏସ୍ଆର୍ ଗେଟ୍, ପୋର୍ଟର ଗେଟ୍ ଦେଖନ୍ତୁ ଏଠି ଦର୍ଶକ ବନ୍ଧୁ। ଇଏ ଏସ୍ଆର୍ ଏଇ ତାର ୱାଲ୍ କରିଛି କିପରି, ବାହାର ଲୋକକୁ ପ୍ରବେଶ ନିଷେଧ ଏଇଠି, ବାହାର ଏମ୍ପ୍ଲୟି ଲୋକଙ୍କୁ ବି ନିଷେଧ, କେବଳ ଓନ୍ଲି ଏସ୍ଆର୍ ଏମ୍ପ୍ଲୟି ହିଁ ଯାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ବେଲ୍ଟ ଲାଇନ୍ ଟୋଟାଲି ଦେଖାଉଛି। ଏଠି ବର୍ତ୍ତମାନ ଜାହାଜଟି ବର୍ତ୍ତମାନ ବି ଲୋଡ଼ିଂ ଚାଲିଛି ଆଇରନ୍ ଗୁଲି। ପାରାଦ୍ୱୀପ ପୋର୍ଟର ଭିଡ଼ିଓ ଦେଖିବା ପାଇଁ ସବୁ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦେଲେ ମୋର ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଦେଖିପାରିବେ ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍ତେ।